ଆମ ଆୟୁର୍ବେଦ ଚିକିତ୍ସାରେ ନାସପାତିକୁ ଅମୃତ ଫଳ ଭାବରେ କୁହାଯାଇଥାଏ। ଆଉ ୟାକୁ ଯଦି ପ୍ରତିଦିନ ଲୋକ ଖାଇବେ, ତାହେଲେ କ'ଣ ହେବ ନା ପାଚନ ଶକ୍ତି ବଢ଼ିଥାଏ। ଯେଉଁମାନଙ୍କର ହଜମ ହେଉନାହିଁ, ବଦ ହଜମ ହେଉଛି, ଏସିଡ଼ିଟି ଗ୍ୟାସ୍ ରହୁଛି, ସେମାନଙ୍କ ଇଣ୍ଡାଇଜେସନ୍ ରହୁଛି, ଲିଭର ଡିଜର୍ଡର ରହୁଛି, ହାବିଚୁଆଲ୍ କନଷ୍ଟିପେସନ୍ ରହୁଛି, ସେମାନେ ଯଦି ପ୍ରତିଦିନ ନାସପାତିକୁ ସକାଳେ ସନ୍ଧ୍ୟାରେ ଖାଇବେ, ତାହେଲେ କ'ଣ ହେବ ନା ତାଙ୍କର ଡାଇଜେଷ୍ଟ ସିଷ୍ଟମ୍ ଆକ୍ଟିଭ୍ ହେବ, ହଜମ ହେବ, ଭୋକ ହେବ, ଝାଡ଼ା ପରିଷ୍କାର ହେବ। ତା କାରଣ ହେଉଛି ଗୋଟେ ବଡ଼ କଥା ଆପଣମାନେ ଜାଣିବା ଆବଶ୍ୟକ। ଏଇ ନାସପାତିରେ ଆମର ରହିଛି ଫାଇବର ରହିଛି, ଭିଟାମିନ୍ ରହିଛି, ଆଣ୍ଟି ଅକ୍ସିଡାଣ୍ଟ ଗୁଣ ରହିଛି। ଏ ତିନିଟା ବହୁତ ଉପକାର କରିବ। ଆପଣ ଯେଉଁମାନଙ୍କ ରୋଗଗ୍ରସ୍ତ ମଣିଷ, ଯେଉଁମାନେ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି, ଯେଉଁମାନେ ଡାକ୍ତରଙ୍କ ଅଧୀନରେ ପରାମର୍ଶ ଚିକିତ୍ସା ହେଉଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନେ ଏ ପ୍ରୋଗ୍ରାମଟେ ଦେଖନ୍ତୁ ଏବଂ ଆମେ ଆଲୋଚନା କରୁଥିବା ନାସପାତିକୁ ପ୍ରତିଦିନ ଖାଆନ୍ତୁ। ଦେଖିବେ ଆପଣ ଔଷଧ ସହିତ ନାସପାତି ଖାଇଲେ ଆପଣଙ୍କର ଖୁବ୍ କମ୍ ଦିନ ଭିତରେ ଆପଣ ସୁସ୍ଥ ରହିବେ, ଦୀର୍ଘ ହେଇପାରିବେ। ଫାଇବର, ଭିଟାମିନ୍ ଏବଂ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ସବୁ ଫଳରେ ନଥାଏ। ତେଣୁ ଏଇ ଗୋଟିଏ ନାସପାତି ଯେଉଁଥିରେ ଏ ତିନୋଟି ଜିନିଷ ଥିବାରୁ ଲୋକମାନେ ଏଥିରୁ ବହୁତ ଉପକାର ପାଉଛନ୍ତି। ଆପଣ ନାସପାତିକୁ ଆପଣଙ୍କର ଛେଚିକି ଖାଇପାରିବେ, ସରବତ କରି ଖାଇବେ, ତାକୁ ଯେମିତି ଆପଣ ପାଇପାରିବେ ଆପଣଙ୍କ ସୁବିଧା ଅନୁସାରେ ଖାଆନ୍ତୁ। ତା ଦେହରେ କ'ଣ ହେବ ନା ସେଥିରେ ପେଟ ରୋଗ ବା ଉଦରଜନିତ ରୋଗ, ଏସିଡ଼ିଟି, ଗ୍ୟାସ୍, ବଦହଜମି ଏସବୁ ଦୂର ହୋଇପାରିବ। ଆଉ ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଛି ବା ଇସ୍ଚେମିକ୍ ହାର୍ଟ ଡିଜିଜ୍ ଆମେ କହିଥାଉ, ଯେଉଁମାନଙ୍କର IHD, ତାହେଲେ ସେମାନେ କ'ଣ କରିବେ ନା ପ୍ରତିଦିନ ଖାଇବେ। ଇଏ ଆପଣଙ୍କୁ ହୃଦୟକୁ ଶକ୍ତି ଯୋଗାଇବ, ହୃଦୟରେ ଦେଖାଦେଉଥିବା ବିଭିନ୍ନ ରୋଗ ଦୂର କରିପାରିବ। ଆଉ ଗୋଟେ ବଡ଼ କଥା କହିବି, କାରଣ ବର୍ତ୍ତମାନ ତ ସମାଜରେ ଦେଖାଯାଉଛି ମଧୁମେହ ହୁ ହୁ ହୋଇ ବଢ଼ି ଚାଲିଛି। ସେମାନେ ଯଦି ପ୍ରତିଦିନ ନାସପାତିକୁ ଆମର ଡାକ୍ତରଙ୍କ ପରାମର୍ଶ କ୍ରମେ ସେବନ କରିବେ, ତାହେଲେ କ'ଣ ହେବ ନା ଆପଣମାନେ ଏଇ ରୋଗରେ ପୀଡ଼ିତ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ସୁସ୍ଥ ରହିବେ। ବଡ଼ କଥା ହେଉଛି ବିଭିନ୍ନ ଋତୁରେ ବି ଏହାର କାମ ଅଛି। ଶୀତ ଋତୁରେ ଏହାର ବି କାମ ଅଛି, ଗ୍ରୀଷ୍ମ ଋତୁରେ ତାକୁ ସରବତ ଭଳିଆ କରି ଆପଣ ସେଥିରେ ଜିରା ଯେକୌଣସି ଋତୁରେ ବି ଖାଇପାରିବେ। ସେଥିରେ କ'ଣ ହେବ, ନାସପାତି ସହିତ ଜିରା, ଜୁଆଣି, ପାନମହୁରି, ସୈନ୍ଧବ ଲବଣ, ଅଦା ଏବଂ ଲେମ୍ବୁ ଆକୁ ପକେଇକି ତା ଦେହରେ ଯଦି କାଜୁ ଖିସମିସ ପକେଇଲେ ଆହୁରି ଭଲ କଥା, ପକେଇକି ତାକୁ ସରବତ କରି ଖାଇବେ। ଏବଂ ଆପଣ ଗୋଟେ ଯଦି ଖାଦ୍ୟ ଖାଇବେ, ଆପଣଙ୍କର ସବଜି କରିବେ, ସବଜି ଆପଣ ସିଝା ପନିପରିବାରୁ ଖାଦ୍ୟ ଯେଉଁଟା କରାହେଉଛି, ଆପଣଙ୍କର ଅମୃତଭଣ୍ଡା, କଞ୍ଚା କଦଳୀ, ବିଟ୍, ଗାଜର, ସେଥିରେ ଆପଣ ଆଧାର ପକାଇ ପାରିବେ। କାଜୁ ଖିସମିସଠୁ ଆରମ୍ଭ କରି ପକାଇବେ, ସେଥିରେ ନାସପାତି ପକାଇବେ। ନାସପାତି ଅଧିକା ପକାଇବେ, ତାହେଲେ କ'ଣ ହେବ ନା ଏଇ ଯେଉଁ ସନ୍ତୁଳାଟା ଆପଣମାନଙ୍କୁ ଶକ୍ତି ଯୋଗାଇବ, ମଣିଷ ସୁସ୍ଥ ହେବ। ଆକୁ ଖାଇବା ଦ୍ୱାରା, ପ୍ରତିଦିନ ଖାଇବା ଦ୍ୱାରା ରକ୍ତ ହେବ, ହିମୋଗ୍ଲୋବିନ୍ ବଢ଼ିବ, ହାର୍ଟକୁ ପ୍ରୋଟେକ୍ସନ୍ ଦେବ, ହାଇ ବ୍ଲଡ଼ ପ୍ରେସର ନର୍ମାଲ୍ ରଖିବ। ତେଣୁ ଏତେ ଏତେ କାମ ରହୁଥିବାରୁ ଆପଣମାନେ ପ୍ରତିଦିନ ନାସପାତି ଖାଆନ୍ତୁ। ଏବଂ ଏଇ ଯେଉଁ ନାସପାତି କୁ ଯଦି ଆପଣମାନେ, ୟାର ତ ବହୁତ ଆହୁରି ବି ବହୁତ ଗୁଣ ରହିଛି। ଇଏ ଖାଲି ଶକ୍ତି ପ୍ରଦାନ କରିଥାଏ ତା ନୁହେଁ, ଆପଣଙ୍କର ସଂକ୍ରମଣ ଭୋଗୁଥିବା ଲୋକମାନଙ୍କର, ଯେଉଁମାନଙ୍କ ରୋଗ କରେଇ ଦେଉଛି, ସେମାନଙ୍କୁ ରୋଗ କରେଇ ଦେବନି। ଯଦି ପ୍ରତିଦିନ ନାସପାତି ଖାଇବ, ସଂକ୍ରମଣ କରେଇ ଦେବନି, ଆଉ ରୋଗ ଯେଉଁମାନଙ୍କର ହେଉଛି ରୋଗ ହ୍ରାସ କରିବ। ଆପଣ ନାସପାତିର ଗୋଟେ ନେଗେଟିଭ୍ ରହିଛି, ଯେଉଁମାନେ ଥଣ୍ଡା, କାଶ, ଶ୍ୱାସଜନିତରେ ପୀଡ଼ିତ, ସେମାନେ ନାସପାତି ଖାଇପାରିବେ ନାହିଁ। କାରଣ ୟାଦ୍ୱାରା ଆପଣ ଥଣ୍ଡା, କାଶ, ଶ୍ୱାସ ବଢ଼ିଯିବାର ମାନେ ସମ୍ଭାବନା ଅଛି।